ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରଭାବ। ବାତ୍ୟା ଡାଏ ଦୁର୍ବଳ ହୋଇଯାଇଥିଲେ ମଧ୍ୟ ଏହାର ପ୍ରଭାବରେ ରାଜ୍ୟର ଅଳ୍ପ କେତୋଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ମଙ୍ଗଳବାର ଦିନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଥିଲା। ଆଗାମୀ 36 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଏଥିପାଇଁ ଭିଡ଼ିଓଟି କଲି କାହିଁକିନା ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା କି କିଛି କିଛି ଜାଗାରେ 36 ଘଣ୍ଟା ଧରି ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଆଜିଠାରୁ ହିଁ ବର୍ଷା ଆରମ୍ଭ ହେଇଯାଇଛି। ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ, ଭୁବନେଶ୍ୱରରେ ଏବେ ବର୍ତ୍ତମାନ ବର୍ଷା ହେଉଛି। ଏଇ ଟାଇପ୍ର ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି। ମୁଁ ଟ୍ରାଏ କରିଥିଲି କି ବିଜୁଳି ମାରୁଥିବା ସମୟରେ ଭିଡ଼ିଓ କରିବା ପାଇଁ, କିନ୍ତୁ ମୋତେ ଡର ଲାଗିଲା, ଏତେ ଜୋରସେ ବିଜୁଳି ମାରୁଥିଲା। ତ ଏଇଟା ହେଉଛି ବହୁତ ଜୋରସେ ବର୍ଷା ମଧ୍ୟ ହେଉଛି ଏବଂ 36 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଘଡ଼ଘଡ଼ି ସହ ବର୍ଷା କେବଳ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ନାହିଁ, ବରଂ ଅନ୍ୟ କେତେକ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ରହିବ। ଆଗାମୀ 36 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବା ସହ ବଜ୍ରପାତ ହେବ। ଏବେ ସୁଦ୍ଧା ଚାନ୍ଦବାଲି ସର୍ବାଧିକ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବାଧିକ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବର୍ଷାର କିଛି ଖବର ଥିଲା ଆଣ୍ଡ ସ୍କୁଲ କଲେଜ କୌଣସି ବି ବନ୍ଦ ରହିବନି, କାହିଁକିନା ଇଏ ବର୍ଷା ବାତ୍ୟାର ଯେଉଁ ସମ୍ଭାବନା ଥିଲା ସେ ବାତ୍ୟାଟି ଟଳି ଯାଇଛି ଏବଂ ବର୍ଷା 36 ଘଣ୍ଟା ହେବ ବୋଲି କୁହାଯାଇଛି। 36 ଘଣ୍ଟା ଲଗାତାର ହେବ ନାହିଁ, କିଛି କିଛି ରାଜ୍ୟରେ ହେବ। ଯଦି ବି ଅଧିକ ବର୍ଷା ହୁଏ ତେବେ ଓଡ଼ିଶା ସରକାର, ଯେମିତି ସବୁଥର କହି ଆସିଛି ମୁଁ, ଓଡ଼ିଶା ସରକାର ଲିଖିତ ଆକାରରେ ଜିଲ୍ଲାପାଳମାନଙ୍କୁ କହିଛନ୍ତି, ଯଦି କୌଣସି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୁଏ ତେବେ ଜିଲ୍ଲାପାଳ ଅର୍ଡର ଦେଲେ ସ୍କୁଲ କଲେଜ ସବୁକିଛି ବନ୍ଦ ରହିବ, ନଚେତ୍ ସ୍କୁଲ କଲେଜ କିଛି ବନ୍ଦ ହେବାର କୌଣସି ବି ଖବର ଆସିନାହିଁ। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣମାନଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚାଇ ପାରିଥିବି। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.